ଜୟ ଜଗନ୍ନାଥ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କ ପାଇଁ ପୋଟଳ ଆଳୁ ରସା ରେସିପି ନେଇକି ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆଳୁ ଆଉ ପୋଟଳକୁ ଭଲ ଭାବରେ ଧୋଇକିରି କାଟି ନେବା। ତାପରେ ମସଲା ଜାର୍ ନେବା। ମସଲା ଜାର୍ରେ ପ୍ରଥମେ ଆମେ ରସୁଣ ଦେବା, ତାପରେ ଅଦା ଦେବା, ତାପରେ କଟା ପିଆଜ ଦେବା, ତାପରେ ଅଳ୍ପ ଟିକେ ଜିରା ଦେବା, ଅଳ୍ପ ପାଣି ଦେଇ ତାକୁ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ପେଷ୍ଟ ରେଡ଼ି ହେଇଯାଇଛି। ତାପରେ କାଜୁ ଆଉ ଟମାଟରକୁ ଭଲ ଭାବରେ ପେଷ୍ଟ କରିନେବା। ଦେଖନ୍ତୁ, କାଜୁ ଆଉ ଟମାଟର ଭଲ ଭାବରେ ପେଷ୍ଟ ହେଇଯାଇଛି। ଆଉ ଏଠି ମୁଁ କିଛି ପିଆଜକୁ କାଟିକି ନେଇଛି। ଚାଲନ୍ତୁ ଏବେ କଢ଼େଇ ଗରମ କରିବା। କଢ଼େଇ ଗରମ ହେଇଗଲେ ଆମେ ସେଥିରେ ଫ୍ରିଡ଼ମ୍ ଅଏଲ୍ ଦେବା। ତାପରେ ଆମେ କାଟିକି ରଖିଥିବା ଆଳୁକୁ ସେଥିରେ ଦେବା। ଟିକେ ଲୁଣ ଦେଇ ତାକୁ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆଳୁ ଭାଜି ହେଇ ଆସିଲାଣି। ଆକୁ ଆମେ ଗୋଟେ ପ୍ଲେଟକୁ କାଢ଼ିଦେବା। ସେମ୍ କଢ଼େଇରେ ଆମେ ଆଉ କିଛି ତେଲ ଦେଇକିରି ସେଥିରେ କାଟିକି ରଖିଥିବା ପୋଟଳକୁ ଦେଇ ଭାଜିବା। ପୋଟଳରେ ମଧ୍ୟ ଟିକେ ଲୁଣ ଦେଇଦେବା। ଭଲ ଭାବରେ ଆକୁ ଭାଜି ନେବା। ପୋଟଳ ଭାଜି ହେଇ ଆସିଲାଣି। ତାପରେ ଆମେ ଆକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ, ଆଳୁ ପୋଟଳ ଆମର ଭଜା ହେଇଯାଇଛି। ଏବେ ଚାଲନ୍ତୁ ଆମେ ସେମ୍ କଢ଼େଇରେ ଆଉ ଟିକେ ତେଲ ଦେବା। ତାପରେ ସେଥିରେ ଚିନି ଦେବା। ଚିନି ଦେଲେ ଆମର ରସଟା ଭଲ କଲର୍ ଆସିବ। ଚିନି ଟିକେ ମେଲ୍ଟ ହେଇ ଆସିଲାଣି। ଆମେ ସେଥିରେ ଡାଲଚିନି ଆଉ ତେଜପତ୍ର ଦେଇଦେବା। ତାପରେ ଟିକେ ଫୁଟଣ ଦେବା। ଫୁଟଣ ଫୁଟି ସାରିଲା ପରେ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇ ତାକୁ ଟିକେ ଭାଜିବା। ପିଆଜ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଆମେ ସେଥିରେ ଏବେ ଟିକେ ଲଙ୍କା ଗୁଣ୍ଡ ଦେବା। ତାକୁ ଆଉ ଟିକେ ଭାଜି ନେବା। ଏବେ ଆମେ ସେଥିରେ ମସଲା ଦେଇଦେବା। ତାକୁ 5ରୁ 6 ମିନିଟ୍ ଭଲ ଭାବରେ କଷିବା। ଏବେ ଆମେ ସେଥିରେ ଲୁଣ ଟିକେ ଦେବା, ହଳଦୀ ଦେବା, ଜିରା ଗୁଣ୍ଡ ଦେବା, ଆଉ ଟିକେ କରି ପାଉଡ଼ର ଦେବା। ତାକୁ ଭଲ ଭାବରେ ଟିକେ 1ରୁ 2 ମିନିଟ୍ କଷିବା। ଦେଖନ୍ତୁ, ମସଲା କଷି ହେଇ ଆସିଲାଣି। ଏବେ ଆମେ ସେଥିରେ ପୋଟଳ ଆଳୁ ଭାଜିକି ରଖିଥିଲେ ତାକୁ ଦେଇଦେବା। ଭଲ ଭାବରେ ତାକୁ ଗୋଳେଇ ନେବା। ଏବେ ଆମେ ସେଥିରେ କାଜୁ ଆଉ ଟମାଟର ପେଷ୍ଟ ଦେଇଦେବା। ଟିକେ ଫୁଟି ଆସିଲାଣି। ତାପରେ ଆମେ ସେଥିରେ ପାଣି ଦେଇଦେବା ଗୋଟେ ଗ୍ଲାସ୍।
ଟିକେ ଘୋରେଇ ଦେବା। ଦେଖନ୍ତୁ, ଆମର ରସା ଟିକେ ଫୁଟି ଆସିଲାଣି। ଏବେ ଆମେ ସେଥିରେ ଗରମ ମସଲା ଦେଇଦେବା। ଆଉ ଥରେ ଟିକେ ଗୋଳେଇ ନେବା। ରସା ଆମର ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଆକୁ ଆମେ ପ୍ଲେଟକୁ କାଢ଼ି ନେବା। ଆପଣ ଆକୁ ଚାହିଁଲେ ରୁଟିରେ ବି ଖାଇପାରିବେ, ଭାତରେ ମଧ୍ୟ ଖାଇପାରିବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଆଳୁ ପୋଟଳ ରସା। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ ଆଜିର ଏ ରେସିପି। ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଧନ୍ୟବାଦ।